ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ଆମେ ଆମ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ପ୍ରଶ୍ନୋତ୍ତର ଆଲୋଚନା କରିବା। ବର୍ଷା କବିତା ପଦ୍ୟ ବିଭାଗ ଅଭ୍ୟାସ। ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ 6ଟି ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଆକାଶରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ ଦୀର୍ଘ 8 ମାସ ଉତ୍ତପ୍ତ ଥିଲା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ବର୍ଷା ଋତୁର ସନ୍ଧ୍ୟାବେଳେ ଉଡ଼ି ବୁଲେ। ମେଘମାଳ କିପରି ଭାବରେ ଜଳବର୍ଷା କଲେ? ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ସହିତ ଏକତ୍ରିତ ହେଲେ। ତାପରେ ଘୋର ଗର୍ଜନ କରି ସନ୍ତୋଷ ମନରେ ବର୍ଷା କରିବାରେ ଲାଗିଲେ। ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଗର୍ଜନ୍ତି ଆବରିଣ ପାଣି, ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ପୃଥିବୀ ମହୀକୁ ରାଜା ବୋଲି କୁହାଯାଇଛି। ବର୍ଷା ଋତୁକୁ ସକଳ ଋତୁଙ୍କ ସାର ବୋଲି କବି କାହିଁକି କହିଛନ୍ତି? ବର୍ଷା ଋତୁ ଯୋଗୁଁ ନଦୀ, ନାଳ, ପୁଷ୍କରିଣୀ ଆଦି ଜଳପୂର୍ଣ୍ଣ ହୁଏ। ପୃଥିବୀ ସୁଜଳା ସୁଫଳା ଶସ୍ୟ ଶ୍ୟାମଳ ହୁଏ। ବର୍ଷା ଋତୁ ଜଳଦାନ କରି ସମଗ୍ର ବିଶ୍ୱର ହିତ ସାଧନ କରୁଥିବାରୁ କବି ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କହିଛନ୍ତି। ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ଗିରି ଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। ସରଳାର୍ଥ ନମ୍ବର 3। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ମହି ଡଟ୍ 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 ତୋଷ ହୋଇ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। କବି ଜଗନ୍ନାଥ ଦାସ ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ବର୍ଣ୍ଣନା କରିଛନ୍ତି। ପ୍ରଚଣ୍ଡ ସୂର୍ଯ୍ୟତାପରେ ପୃଥିବୀ 8 ମାସ ଧରି କଷ୍ଟ ପାଉଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳ କରେ। ତେଣୁ ଜୀବଜଗତ 6 ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶୂନ୍ୟ ଆକାଶରେ ମେଘମାନେ ଚାରିଆଡ଼େ ଘୋଟିଯାଏ। ସୂର୍ଯ୍ୟତାପ ଫଳରେ ଧରଣୀ ପୃଷ୍ଠରୁ 8 ମାସ ଧରି ଜଳବାଷ୍ପ ହୋଇ ଶେଷ ହୋଇଯାଇଥାଏ। ବର୍ଷାକାଳ ଆସିବା କ୍ଷଣି ସୂର୍ଯ୍ୟତାପର କଷ୍ଟ ନଷ୍ଟ ହୁଏ। ମେଘରେ ସୂର୍ଯ୍ୟର ପ୍ରଚଣ୍ଡ ତାପ ଲୋପ ପାଏ। ପୃଥିବୀର ଦୁଃଖ ଦେଖି ମେଘ ଜଳଦାନ କରେ। ଘୋର ଗର୍ଜନ କରି ମେଘମାନ ଜଳବର୍ଷା କରିଥାନ୍ତି। ନମ୍ବର ଖ ସରଳାର୍ଥ। ଅଳପ ନଦୀଏ ପୂରିଲେ ଲହରୀ ମୋତେ ଉଛୁଳିଲେ, ଅଳପ ଉଛୁଳିଲେ। ସଂସିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। Next paragraph. ବର୍ଷା ଋତୁ ଆସିବା ପରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ଥାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳରେ ପରିପୂର୍ଣ୍ଣ ହୋଇଉଠନ୍ତି। ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ। ଢେଉ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ନମ୍ବର ଗ ସରଳାର୍ଥ। ଛତୁ ଯେ ଛତ୍ରପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଡଟ୍ ଡଟ୍ ମହି। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏଠାରେ କବି ଜଗନ୍ନାଥ ଦାସ ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି ତାହା ବର୍ଣ୍ଣନା କରାଯାଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳ ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଥାଏ। ଶସ୍ୟର ଭରପୁର କ୍ଷେତକୁ ଦେଖି ମଣିଷ ମନରେ ଆନନ୍ଦ ସଞ୍ଚାର ହୁଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କ ମସ୍ତକରେ ଛତୁଗୁଡ଼ିକ ପାଟଛତା ପରି ଶୋଭା ପାଇଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇ ଉଠନ୍ତି। ବାସ୍ତବରେ କବିଙ୍କର ଏହି ତୁଳନାତ୍ମକ ବର୍ଣ୍ଣନାଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ନମ୍ବର 4, କ ପ୍ରାଣୀ ଜୀବନ ଡ୍ୟାସ୍ ଜଳରାଶି, ଡ୍ୟାସ୍ ଚିତ୍ତରେ ବରସି, କରୁଣା ଚିତ୍ତରେ ବରସି। ଖ ଡ୍ୟାସ୍ ଶସ୍ୟରାଶି, ନାନା ପ୍ରକାରେ ଶସ୍ୟରାଶି, ଏଣେ ପୂରିତ ମହିଦିଶି। ନମ୍ବର 5, ସୂର୍ଯ୍ୟ ରବି, ପୃଥିବୀ ମଞ୍ଚପୁର ମହି। ନମ୍ବର 6, ପଦ୍ୟ ରୂପରେ ଅଛି, ଆମେ ତାକୁ ଗଦ୍ୟ ରୂପରେ ଲେଖିବା। ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷ୍ମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ସେହିପରି ଏହି ଶବ୍ଦ ଗୁଡ଼ାକୁ କ'ଣ କୁହାଯାଏ? ନମ୍ବର 7, ମଞ୍ଚପୁର ମର୍ତ୍ତ୍ୟପୁର, ଭୁଞ୍ଜନ୍ତି ଭୋଗ କରନ୍ତି। ଏହି ବହିରେ ଭୁଞ୍ଜନ୍ତି ଭୋଗ କରନ୍ତି ହେବ, କାହିଁକି ନା ଭୁଞ୍ଜନ୍ତି ଭୋଜନ କରନ୍ତି ତା ଅର୍ଥ, କିନ୍ତୁ ଏହି କବିତାର ଅର୍ଥ ହେଲା ଭୋଗ କରନ୍ତି, ସେଥିପାଇଁ ଏଠାରେ ଭୁଞ୍ଜନ୍ତି ଭୋଗ କରନ୍ତି। ମଣ୍ଡୁକ ବେଙ୍ଗ, ନିଶାମୁଖ ସନ୍ଧ୍ୟାବେଳ। ନମ୍ବର 8, 9 ନବ, 7 ସପ୍ତ, 6 ଷଷ୍ଠ, 11 ଏକାଦଶ। ନମ୍ବର 9, ଏଥିରୁ ଅନ୍ୟ ଅର୍ଥ ଶବ୍ଦଟା କେଉଁଟା? ବର୍ଷା, ବିଜୁଳି, ଗିରିଶିଖ, ପବନ, ଗିରିଶିଖ। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ, ଛତୁ, ଛତୁ। ସରିଗଲା ଆମର ପ୍ରଥମ କବିତା ଆଲୋଚନା ସବୁ ସରିଗଲା। ତମେ ସ୍କୁଲର ଗୋଟେ ଗୋଟେ ଖାତା କରିବ, ସେଇ ଖାତାରେ ମୁଁ ଯେଉଁ କବିତାଟି ତୁମ ସହିତ ଆଲୋଚନା କଲି ଏବଂ ପ୍ରତ୍ୟେକ କବିତାର ପ୍ରତ୍ୟେକ ଲାଇନ୍ର ଯେଉଁ ଶବ୍ଦର ଅର୍ଥ କହିଲି, ସେ ଶବ୍ଦର ଅର୍ଥ ଗୋଟେ ଗୋଟେ ଲାଇନ୍ ଛାଡ଼ି ଲେଖିବ ଏବଂ କବିତାଟାକୁ ସମ୍ପୂର୍ଣ୍ଣ ଭାବରେ ଲେଖିଦେବ। ଏବଂ କୋଶ୍ଚିନ୍ ଆନ୍ସାର୍ ଯେଉଁ ମୁଁ ପ୍ରଶ୍ନର ଉତ୍ତର ଲେଖିଲି, ପ୍ରଶ୍ନକୁ କଳା ରଙ୍ଗର ପେନ୍ରେ ଲେଖିବ ଏବଂ ଆନ୍ସାର୍କୁ ନୀଳ ରଙ୍ଗର ପେନ୍ରେ ଲେଖିବ। ଏବଂ ନମ୍ବର 1ରୁ ନମ୍ବର 9 ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ଆନ୍ସାର୍ ଖାତାରେ ଲେଖିଥିବ। ସ୍କୁଲ ଖୋଲିଲା ପରେ ମୁଁ ସମସ୍ତଙ୍କର ଖାତା କରେକ୍ସନ୍ କରିବି। ହେଲା, ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖାହେବା।